ଏବେ ବି ରାଗିଛ? ମାନିଯାଅ ନା। ତମକୁ ହସୁଥିବାର ନ ଦେଖୁଛି ତ ମୋ ମନଟା ଭଲ ଲାଗୁନି। ତମ ହୃଦୟକୁ ଦୁଃଖୀ କରିବାକୁ ଚାହୁଁନଥିଲି ମୁଁ। କେବଳ ଗୋଟେ ସୁଯୋଗ ଦେଇଦିଅ। ଯାହା ଯେମିତି ଥିଲା, ଯେମିତି ଠିକ୍ ହେଇଥିଲା, ଯୋଉ ରଣ ଖାଇଥିଲେ, ଯୋଉ ପ୍ରତିଜ୍ଞା କରିଥିଲେ, ସବୁ ପୂରା କରିବି ମୁଁ।
ହଁ, ଏ କବାଟ କ'ଣ ପାଇଁ ବନ୍ଦ ଅଛି? ହ୍ୟାଲୋ, କିଏ କବାଟ ବନ୍ଦ କରିଛ କି? ହ୍ୟାଲୋ, କିଏ ଅଛ? ପ୍ଲିଜ କବାଟ ଖୋଲ। ଦେଖ, ମତେ ଲେଟ୍ ହଉଛି, କବାଟ ଖୋଲ, କିଏ ଅଛ? ହ୍ୟାଲୋ, କିଏ ଅଛ? କବାଟ ଖୋଲ।
ଟିକେ ସମୟ ଧୈର୍ଯ୍ୟ ଧର ମୋର ଖାସ୍ ମୋହରା। ତୋର ବି ପ୍ରୟୋଗ କରାଯିବ ମୋର ଏଇ ଚକ୍ରାନ୍ତରେ, ଆଉ ତାପରେ ମୁଁ ଜିତିବି ବାଜି, ମୋ ନାଗମଣି ପାଇବାର ବାଜି।
ଏସବୁ ତମେ ସଜେଇଛ? ମନ ହଉଛି କି ଏମିତି ତମ ସହିତ ପୁରା ଜୀବନଟାକୁ ବିତେଇ ଦେବି।
ସମୟ ଆସିସାରିଛି।
ଖୋଲ କବାଟ। ଆରେ, କିଏ ବନ୍ଦ କଲ?
ଆରେ, ତମେ ଏଠି କଣ କରୁଛ?
ଜଣା ନାହିଁ, ବାହାରୁ କିଏ କବାଟ ବନ୍ଦ କରିଦେଇଥିଲା।
କିଛି କଥା ନାହିଁ, ଏବେ ତମେ ଯାଅ, ଶଙ୍କର ତମକୁ ଉପରେ ୱେଟ୍ କରିଛି। ଭଲ ଦେଖାଯାଉଛ।
Thank you. ଆଜି ମୋର ଆଉ ଶଙ୍କରଙ୍କ ଭିତରେ ନା ତ ସେ ବବଲି ଆସିବ, ଆଉ ନା ପରିବାର, ଆଉ ନା ହିଁ ସେ ମୂର୍ଖ।
କେତେ ଶାନ୍ତି ଲାଗୁଛି ତମ ସହିତ ଏଠି।
ମତେ ବି ତମ ସହ ବହୁତ ଭଲ ଲାଗୁଛି।
ତମେ ଏଠିକି ବି ଆସିଗଲ? ତମର ପ୍ରୋବ୍ଲେମ କଣ? ହଁ, ବାରମ୍ବାର କଣ ପାଇଁ ଲାଗିଯାଉଛ ମୋ ସହିତ? ଯାଅ ଏଠୁ।
ବହୁତ ବଢିଆ ବଢିଆ କଥା କହୁଛ ତ ତମେ। ମୁଁ ତମ ସହିତ ଚିପକି ଥିଲି ନା, ତମେ ଆସି ପଛରୁ ମତେ ଧରିଲ।
ସେ ତ ମୋତେ ଲାଗିଲା କି ତମେ ଯାଅ ଏଠୁ। ନା ହିଁ ମୋତେ ତମର ମୁହଁ ଦେଖିବାର ଅଛି, ନା ତମ ସାଙ୍ଗରେ କଥା ହେବାର ଅଛି। ଆଉ ମୋର ଗୋଟେ କଥା କାନ ଖୋଲିକି ଶୁଣିନିଅ, ଆମର ନା କୌଣସି ସମ୍ପର୍କ ଅଛି, ନା ଥିଲା, ନା ହବ। ଯାଅ ଏଠୁ।
ଯାଉଛି।
ଏଇ ସମୟକୁ ତ ମୋର ଅପେକ୍ଷା ଥିଲା। କେବେ ଶଙ୍କର ତା ହୃଦୟକୁ ଦୁଃଖୀ କରିବ ଆଉ ସେଇ କାରଣରୁ ପାରୋର ଶକ୍ତି କମ୍ ହେଇଯିବ, ଯେମିତିକି ମୁଁ ତା ଉପରେ ଆକ୍ରମଣ କରିକି ମୋ ନାଗମଣି ହାସଲ କରିପାରିବି। ଏଇ ନାଗୁଣୀ ପୁଣି ବଞ୍ଚିଗଲା।